ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Piece of Ink, a house deals with all types of body tattoo works, opposite head post office, main road, Jeypore. Astaranga ଥାନା ଅନ୍ତର୍ଗତ ରାଇବେରୁଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଛି ନୃଶଂସ ସ୍ୱାମୀ। କଟା ମୁଣ୍ଡକୁ ବ୍ୟାଗରେ ଧରି 8 କିଲୋମିଟର ସାଇକେଲ ଯୋଗେ ଅସ୍ତରଙ୍ଗ ଥାନାରେ ପହଞ୍ଚିଛି ଏହି ସୈତାନ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀର ନାଁ ଗଣେଶ୍ୱର ବେଉରା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଗଣେଶ୍ୱର ଚେନ୍ନାଇରେ ବ୍ୟବସାୟ କରୁଥିଲା। ଉଭୟଙ୍କର 8 ବର୍ଷ ତଳେ ବିବାହ ହୋଇଥିଲା। ଉଭୟଙ୍କର 19 ମାସର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ସେ ସ୍ତ୍ରୀକୁ ମଧ୍ୟ ଚେନ୍ନାଇ ନେଇଯାଇଥିଲା, କିନ୍ତୁ କିଛି ଦିନ ତଳେ ସେମାନେ ଗାଁକୁ ଆସିଥିଲେ। ମୃତ ସ୍ତ୍ରୀଙ୍କ ନାଁ ଅନ୍ନପୂର୍ଣ୍ଣା। ସ୍ୱାମୀ ପରପୁରୁଷଙ୍କ ସହ ସମ୍ପର୍କ ରଖିଥିବାରୁ ଅନେକ ଥର ସ୍ତ୍ରୀଙ୍କୁ ଏସବୁ କରିବାକୁ ମନା କରିଥିଲା, କିନ୍ତୁ ସ୍ତ୍ରୀ ଏସବୁ କରିବାରୁ ବିରତ ହୋଇନଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ପ୍ରାୟ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଗଣେଶ୍ୱର ତାଙ୍କୁ ବହୁତ ଥର ବିବାହ ବିଚ୍ଛେଦ କଥା ମଧ୍ୟ କହିଥିଲେ। ଗତକାଲି ରାତିରେ ଏହି କଥା ପାଇଁ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଲାଗିଥିଲା। ଏହାପରେ ଗଣେଶ୍ୱର ଉଗ୍ର ରୂପ ଧାରଣ କରିଥିଲେ ଏବଂ ଅନ୍ନପୂର୍ଣ୍ଣାଙ୍କ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥିଲେ। ଏହା ଦେଖି ଘରେ ଥିବା ବାପା ମା ମଧ୍ୟ ଘରୁ ପଳାଇ ଯାଇଥିଲେ। ଆଜି ସକାଳେ ଗଣେଶ୍ୱର ସ୍ତ୍ରୀଙ୍କ କଟାମୁଣ୍ଡ ବ୍ୟାଗରେ ଧରି ସାଇକେଲରେ ପୋଲିସ ଷ୍ଟେସନକୁ ଆସିଥିଲା। ଏହାପରେ ବ୍ୟାଗକୁ ଟେବୁଲ ଉପରେ ରଖି ଥାନାରେ ଥିବା ଟ୍ୟୁବୱେଲରେ ନିଜର ରକ୍ତମୟ ଗୋଡ଼ ଏବଂ ହାତ ଧୋଇଥିଲା। ଏହାପରେ ପୋଲିସକୁ ବ୍ୟାଗ ଖୋଲି କଟା ମୁଣ୍ଡ କାଢ଼ିଥିଲା। ଏହା ଦେଖି ପୋଲିସମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି।